ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ପବିତ୍ର ରଥଯାତ୍ରା ପାଇଁ ଶାଶୁ ବୋହୂ ଥାଳି ତରଫରୁ କିଛି ପ୍ରସ୍ତୁତ କରାଯାଇଛି 56 ଭୋଗରୁ କିଛି ପ୍ରସାଦ। ଯଦିଓ ଆମେମାନେ ଏସବୁ ବନେଇବାରେ ଏକ୍ସପର୍ଟ ନୁହେଁ କି ଆମେ ପୁରୀର ମାନେ ଲୋକ ନୁହଁ ଯେ ପ୍ରକୃତ ଶୈଳୀ ଜାଣିଛୁ, ଯେତିକି ଶୁଣିଛୁ, ଯେତିକି ବୁଝିଛୁ, ଗୋଟେ ଛୋଟ ପ୍ରୟାସ କରିଛୁ ଯେମିତି ଆପଣଙ୍କ ପାଖରେ 56 ଭୋଗରୁ କିଛି ପ୍ରସାଦ ପହଞ୍ଚେଇ ପାରିବୁ, ଯେଉଁଟା ଆମେ ସବୁ ରଥଯାତ୍ରାରେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଉ। ଆଉ ତା ପୂର୍ବରୁ ବି କିଛି କିଛି ପ୍ରସାଦ ଆମେ ଲଗେଇକି ଭୋଗ ଲଗେଇଥାଉ। ତ ସେଇ ସବୁରୁ କିଛି ଆମେ ପ୍ରସ୍ତୁତ କରିଛୁ। ଆଶା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି କିଛି ଭୁଲ ଭଟକା ଆମ ଦ୍ୱାରା ରହିଯାଇଥିବ, ନିଶ୍ଚୟ କ୍ଷମା କରିବେ ଆଉ ଜଣେଇଦେବେ, ତାକି ଦ୍ୱିତୀୟବାର ଯେତେବେଳେ କରିବୁ ଆମେ, ସେ ଭୁଲ ଆମର ଆଉ ରିପିଟ୍ ହେବନି। ତ 56 ଭୋଗରୁ ସବୁଠୁ ମାନେ ପ୍ରଥମେ ଆମେମାନେ ପ୍ରସ୍ତୁତ କରିଛୁ କାନିକା ଆଉ ତା ସହିତ ଗୋଟା ପୋଟଳ ରସା। ଏକଦମ ମନ୍ଦିର ଅଥେଣ୍ଟିକ୍ ଷ୍ଟାଇଲରେ ବନେଇବାକୁ ଚେଷ୍ଟା କରିଛୁ। ଯଦିଓ ସେ ପ୍ରସାଦ ସହିତ ଆମେ କେବେ ସମାନ ହେଇପାରିବୁନି, ଭକ୍ତିଭାବ ସହିତ କେବେ ଆମେ ଯେତେ ଚେଷ୍ଟା କଲେ ବି ବନେଇ ବି ପାରିବୁନି, କିନ୍ତୁ ଭକ୍ତିଭାବ ସହିତ ଯେତେ ନୂଆ ଜିନିଷ ଆଣି ସବୁ କିଛି, ଗ୍ୟାସ୍ କେବଳ ଚେଞ୍ଜ କରିପାରୁନୁ, କାହିଁକିନା ସେଇଟା ତ ପସିବୁଲ୍ ନାହିଁ।
ହେଇ ବି ପାରିବନି।
ଆମ ପାଖରେ ମାଟି ଯେଉଁ ଚୁଲିର ବ୍ୟବସ୍ଥା ନାହିଁ, ତ ଗ୍ୟାସ୍ରେ ହିଁ ଆମେ ବନେଇଛୁ। କିନ୍ତୁ ମାଟି ହାଣ୍ଡିରେ, ନୂଆ ମାଟି ହାଣ୍ଡି ଆଣି ଆଉ ବାକି ସବୁ ଜିନିଷ ନୂଆ ଆଣି ଆମେ ପ୍ରସ୍ତୁତ କରିଛୁ ପ୍ରସାଦ। ଆଉ ସେଥିରେ ଯେମିତି ଯେଉଁ ଯେଉଁ ଜିନିଷ ଯେଉଁ ଶୈଳୀ ଫଲୋ କରାଯାଏ, ଯେମିତିକି ଗୋଳା ଯାଏନି, ଛୁଙ୍କ କରାଯାଏନି, ଆଉ ସେଥିରେ ପୁଣି ଘୋଡ଼େଇକିରି ରନ୍ଧାଯାଏନି, ତ ସେ ସବୁ ଶୈଳୀ ଆମେ ଟ୍ରାଏ କରିଛୁ କରିବା ପାଇଁ। ଆଉ ଯଦି ଫିର୍ ବି କେଉଁଠି କ'ଣ ଭୁଲ ରହିଯାଇଥିବ, ଆମକୁ ତ ଜଣା ନାହିଁ, ଆମେ ତ କେବେ ବନେଇବି ନାହିଁ, ତ ଯାହା ବି ହେଇଥିବ ତ ସେ ଜିନିଷ ଆପଣମାନେ ଦେଖିବେ, କ୍ଷମା କରିବେ ଆଉ ଆମକୁ ଜଣେଇବେ ନିଶ୍ଚିତ ଲେଖିକି କମେଣ୍ଟସରେ କି କେମିତି ଲାଗିଛି ଆମ ପ୍ରୟାସ। ଯଦି ଭଲ ଲାଗିଥିବ ନିଶ୍ଚୟ ଜଣେଇବେ, ଯଦି କେଉଁଠି ଭୁଲ ରହିଥିବ ବି ଜଣେଇବେ। ଆଉ ତା ସହିତ ଆପଣମାନେ ବି ଘରେ ରଥଯାତ୍ରା ସ୍ପେଶାଲରେ ଠାକୁରଙ୍କ ପାଖରେ ଯଦି ଭୋଗ କରିବାକୁ ଚାହୁଁଛନ୍ତି ମାଟି ହାଣ୍ଡିରେ, ତ ପୁରା ଶୈଳୀ ଆମେ ଦେଖେଇଛୁ କେମିତି କେମିତି କରିବାର ଅଛି। ଆଉ ଯଦି ବି ଯିଏ ମାଟି ହାଣ୍ଡିର ମାନେ ଅଭ୍ୟସ୍ତ ନୁହନ୍ତି, ନୂଆ ନୂଆ ରୋଷେଇ କରୁଛନ୍ତି କି ସେମାନଙ୍କ ପାଖରେ ବ୍ୟବସ୍ଥା ନାହିଁ, ତ ସେମାନେ କଡ଼େଇରେ ହଉ, ପ୍ରେସର କୁକରରେ ବି ବନେଇ ପାରିବେ। ତ ପ୍ରେସର କୁକରରେ କଲାବେଳେ କ'ଣ କ'ଣ କରିବେ ତା ବି ଆମେ ଦେଖେଇଛୁ। ତ ସବୁ କିଛି ଜିନିଷ ଏଥିରେ ଇନକ୍ଲୁଡେଡ଼ ଅଛି। ଆପଣ ରେସିପିଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଉ ତାପରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ ଏଇଭଳି ପ୍ରସାଦ ବନେଇକିରି। ଆପଣମାନଙ୍କୁ ବି ଦୂରରେ ଥାଇ ଫିଲ୍ ହେବ କି ନାଇଁ, ଆମେ ଜଗନ୍ନାଥଙ୍କ ପ୍ରସାଦକୁ ଟିକେ ପାଇପାରୁଛୁ, କି ତାଙ୍କ ନାଁ ନେଇ ଯେଉଁ ଭୋଗ କରାଯାଏ ସେଥିରେ ହିଁ ସେତିକି ଆତ୍ମୀୟତା ଥାଏ, ସେ ହିଁ ସେତିକି ପବିତ୍ର ହେଇଯାଏ। ଆଉ ଅଧିକ କିଛି ସେଥିରେ ମସଲା ତେଲର ଆବଶ୍ୟକତା ହିଁ ନଥାଏ। କେବଳ ତାଙ୍କ ନାଁ ନେଇକି ହିଁ ପ୍ରସାଦ ବନେଇଲେ ସେ ହିଁ ସଫିସିଏଣ୍ଟ ହେଇଥାଏ। ତ ଆମେ ଟ୍ରାଏ କରୁଛୁ ସେଇ ଉପାୟରେ ବନେଇବା ପାଇଁ। ତ ଆଜି ଆମେ ଯାହା ବନେଇଛୁ ଆପଣମାନଙ୍କୁ ଦେଖେଇ ଦେଉଛୁ। ଯଦି ଭଲ ଲାଗିବ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତିକି ସମସ୍ତଙ୍କ ପାଖରେ ଏ ଜିନିଷ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠି ଆମେ ବନେଇ ସାରିଛୁ ଆଉ ଆକୁ ରଖିଛୁ ଘୋଡ଼େଇକିରି। ବନେଇଲା ବେଳେ ଆମେ ଘୋଡ଼େଇବା ବିଲକୁଲ ବି ୟୁଜ୍ କରିନୁ। ଆମେ ବନେଇ ସାରିଲା ପରେ ଘୋଡ଼େଇକି ରଖିଛୁ, କାହିଁକି ନା ନ ଘୋଡ଼େଇଲେ ସେ ସେଟେଲ୍ ହେବନି। ଆଉ ଠାକୁରଙ୍କୁ ସବୁବେଳେ ଯେତେବେଳେ ମନ୍ଦିରରେ ବନାଯାଏ ତ ଗୋଟେ ଉପରେ ଗୋଟେ ହାଣ୍ଡି ରଖାଯାଏ, ତ ସିଏ ବି ଅଲମୋଷ୍ଟ ମାନେ ଘୋଡ଼େଇବା ବରାବର, କାହିଁକିନା ତା ଭିତରେ ସେ ସେଟେଲ୍ ହୁଏ। ତ ଏଠି ଆମେ ଆମ ପାଖରେ ତ ଆଉ ଦ୍ୱିତୀୟ ହାଣ୍ଡି ନାହିଁ, ତ ଆମେ ତାକୁ ଏଇଭଳି ଭାବରେ ରଖିଦେଇଛୁ ଘୋଡ଼େଇକିରି। ଆଉ
ଦ୍ୱିତୀୟ ହାଣ୍ଡିରେ କଲେ ବି ଆମର ସେମିତି ହବନି।
ସିଏ ତ ହବନି କେବେ, କିନ୍ତୁ ଯେଉଁ ପ୍ରୟାସ ଆମେ କରିଛେ, ତ ଯଦି ଆପଣମାନେ ଭାବିବେ ଘୋଡ଼େଇଛନ୍ତି କାହିଁକି, ତ ଏଇଟା ସେଇଥିପାଇଁ ଘୋଡ଼ା ହେଇଛି। ଆଉ ମାଟି ହାଣ୍ଡିରେ ବନେଇଲା ପରେ ସାଙ୍ଗେ ସାଙ୍ଗେ ସେଟାକୁ ଠାକୁରଙ୍କ ପାଖରେ ଲଗାଯାଏନି, କାହିଁକିନା ସେଟା ସାଙ୍ଗେ ସାଙ୍ଗେ ଟିକେ ସେଟେଲ୍ ହେବାର ଅଛି। ଦେଖନ୍ତୁ, ଯେମିତି ପୋଟଳ ରସା ଯେତେବେଳେ ପ୍ରସ୍ତୁତ ହେଇଥିଲା, ଟିକେ ଟିକେ ପାଣି ଭାଗ ଥିଲା। ଯଦି ଆମେ ତାକୁ ସାଙ୍ଗେ ସାଙ୍ଗେ ସର୍ଭ କରିବା କି ଭୋଗ ପାଇଁ ନେଇକି ଯିବା, ତ ପାଣିଆ ପାଣିଆ ରହିବ। ତ ସେଥିପାଇଁ ତାକୁ ଟିକେ ସମୟ ଘୋଡ଼େଇ ଛାଡ଼ିଦେଲେ ସେ ବଢ଼ିଆ ସେ ସେଟେଲ୍ ହେଇଯିବ। ଆଉ ଏଠି କାନିକା ବି ବହୁତ ବଢ଼ିଆ ସେ ସେଟେଲ୍ ହେଇଯାଇଛି। ଆମେ ଆକୁ ସବୁ ଭୋଗ ବାଢ଼ୁଛୁ, ଏବେ ପୂଜା କରିବୁ ଆଉ ଆପଣମାନଙ୍କୁ ବି ଦେଖେଇଦେବୁ କେମିତି ଭାବରେ ଆମେ ପୂଜା କରୁଛୁ। ଆଉ ତାପରେ ଆଗକୁ ଯାଇ ଆପଣମାନେ ଭିଡ଼ିଓରେ ଦେଖିପାରିବେ କେମିତି ଭାବରେ ଏସବୁ ଜିନିଷ ପ୍ରସ୍ତୁତ ହେଇଛି।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ।
ଓମ୍।
ଆଜି ମହାପ୍ରଭୁଙ୍କ ପାଇଁ ଆମେ ଭାବିଛୁ ବନେଇବୁ କାନିକା ଆଉ ପୋଟଳର ରସା, ଯେଉଁଟାକୁ ଗୋଟି ପୋଟଳ ରସା କୁହାଯାଏ। ତ ସେଥିପାଇଁ ପୋଟଳକୁ ଏଇଭଳି ଭାବରେ ରଖା ହେଇଛି, ଜଷ୍ଟ ଚୋପା ଛଡ଼େଇକି ଆଉ ତା'ର ଅଗ କାଟିକି, ନଡ଼ିଆ, କ୍ଷୀର, ତା ସହିତ ଯାହା ସବୁ ମସଲାରେ ୟୁଜ୍ ହୁଏ, ଯେଉଁଗୁଡ଼ାକ ଆଗକୁ ପଢ଼ିଲେ ଆପଣମାନେ ଜାଣିପାରିବେ। ତ ବେଶୀ କିଛି ତ ୟୁଜ୍ ହୁଏନି ଠାକୁରଙ୍କର ରୀତିନୀତି ହିସାବରେ। ତ ଯେଉଁ ଯେଉଁ ଆମ ଟ୍ରାଡ଼ିସନାଲ୍ ଜିନିଷ, ସେ ସବୁ ଏଠି ରଖାହେଇଛି। କାନିକା ବନେଇବା ପାଇଁ ପ୍ରଥମେ ଆମେ ମାଟି ହାଣ୍ଡିକୁ ବସେଇଲେ ଗ୍ୟାସ୍ ଉପରେ। ଆଉ ମାଟି ହାଣ୍ଡିରେ ଯେତେବେଳେ ବି ରୋଷେଇ କରୁଥିବେ, ଆଗେ ଘିଅ ଦେବେ, ତାପରେ ଯାଇକି ଗ୍ୟାସ୍ ଅନ୍ କରିବେ। ଯଦି ପ୍ରଥମ ଥର ଆପଣ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି, ଯେତିକି ଆମର ଜ୍ଞାନ ଅଛି ସେଥିରେ ଆମେ କହୁଛୁ, କାହିଁକିନା ବହୁତ ଥର ମାର୍କ କରିଛୁ ଫାଟିଯାଏ। ତ ଏଠି ବୋଉ କ'ଣ କରିଥିଲେ ନା, ଚାଉଳକୁ ଆଗରୁ ଧୋଇକିରି ତାକୁ ଏମିତି ଶୁଖେଇ ଦେଉଛନ୍ତି ଟିକେ ପାଣି ଫୁଟିବା ପର୍ଯ୍ୟନ୍ତ, ଯେଉଁଥିରେ କି କାନିକାଟା ଆମର ଟିକେ ଭଲ ହେବ। ଯଦି ଆମେ ସେମିତି ପାଣି ପାଣି ରଖିଥିବା ନା, ଆଉ ଡାଇରେକ୍ଟ ପାଣିରେ ପକାଇବା, ଭିଜିକି ରହିଥିବ ଚାଉଳ, ତ ସିଏ ଭଲ ହୁଏନି। ତ ସେଥିପାଇଁ ଟିକେ ତାକୁ ଶୁଖେଇ ଦେଉଛନ୍ତି। ଆଉ ଏଠି ଗୋଟେ ଏଇ ଗିନାରେ ହିଁ ଆମେ ଗିନେ ଚାଉଳ ନେଇଛେ, ତ ତା'ର 3 ଗୁଣ ପାଣି ନିଆହେବ ଏଠି। ତ ଘିଅ ଦେଇ ସାରିଲା ପରେ ଘିଅକୁ ଏମିତି ହାତରେ ହିଁ ଧରି ଟିକେ ଚଲେଇ ଦେବାକୁ ପଡ଼େ, ଯେହେତୁ ଆମେ ଡଙ୍କିର ବ୍ୟବହାର ଏଥିରେ କରିବାନି। ତ ସେଥିରେ ପାଣି ଦେଇ ଦେଉଛେ ଏବେ ଆମେ 3 ଗିନା। 3 ଗିନା ପାଣି ଦେଇସାରିଲା ପରେ ସେଥିରେ ଆମେ ବଡ଼ ବଡ଼ ଖଣ୍ଡ ତେଜପତ୍ର ପକାଇଦେବା। ଆଉ ଠାକୁରଙ୍କ ପାଖରେ କୌଣସି ଜିନିଷ ଭଜା ହେଇକି ଛୁଙ୍କା ହେଇ ଆଗରୁ ପଡ଼େନି, ତ ସେଥିପାଇଁ କାଜୁ, କିସମିସ୍ ଏସବୁକୁ ଡାଇରେକ୍ଟ ପାଣିରେ ହିଁ ପକାଇଦେବା। ଆଉ ସେ ପାଣି ବଏଲ୍ ହେଲେ ସେ ଅଟୋମେଟିକ୍ ସେଥିରେ ସିଝିଯିବ, କାରଣ ଏତେ ପରିମାଣର ଘିଅ ଅଛି। ଆଉ ଯଦି ଆପଣମାନେ ଘରେ ରୋଷେଇ କରୁଛନ୍ତି, ତ ଆପଣ ଭାଜିକିରି କରିପାରିବେ। ଆମେ ପ୍ରସାଦ ଲଗେଇବୁ ବୋଲି ୟାକୁ କରିନୁ। ଏବେ ଆମେ ଏଥିରେ ଗୋଟେ ବଡ଼ ଅନାସୀ ଫୁଲ ବା ଷ୍ଟାର ଫ୍ଲାୱାର ଯେଉଁଟାକୁ କୁହନ୍ତି, ଆଉ ସେଥିରେ ଗୋଟେ ବଡ଼ ଅଳେଇଚ, ଠାକୁରଙ୍କର ବଡ଼ ଅଳେଇଚ ବହୁତ ପ୍ରିୟ, ତ ଏଇ ଦୁଇଟା ଜିନିଷକୁ ଗରମ ପାଣିରେ ହିଁ ପକାଇଦେବା ଆଉ ପାଣିକୁ ଫୁଟିବାକୁ ଦେଇଦେବା। ତ ଏଇ ସମୟରେ ପାଣି ଫୁଟିବା ଭିତରେ ଆମେ ଗୁଣ୍ଡ ମସଲା ଯେଉଁଟା କାନିକାରେ ପଡ଼େ, ସେଇଟା ପ୍ରିପେୟାର କରିନେବା।
ଏଠି ଯେଉଁ ଗୁଣ୍ଡ ବନାହେବ, ସେଥିପାଇଁକି ଦୁଇଟା ବଡ଼ ଅଳେଇଚ, 8-10ଟି ଗୋଲମରିଚ ଆଉ ଦୁଇ ତିନିଟି ଆପଣ ଲବଙ୍ଗ ନେବେ ଆଉ ଡାଲଚିନି। ଡାଲଚିନିର ୟୁଜ୍ ଟିକେ କାନିକାରେ ଅଧିକ ହୁଏ, ତ ସେଥିପାଇଁକି ଆମେ 2-3 ଖଣ୍ଡ ବଡ଼ ଡାଲଚିନି ନେଇଯିବା ଆଉ ତାକୁ ପୁରା ପାଉଡ଼ର କରିଦେବା। ଗୁଡ଼ ଯେତିକି ନିଜ ସ୍ୱାଦ ଅନୁସାରେ, ଆମେ ତ ଭାବିକିରି ଏତିକି ଦଉଛୁ।
ଆମେ ଅଧା ଦଉଛୁ, ଅଧା ଗିନା।
ଏଇଟା ମିଠା ହିଁ ଭଲ ଲାଗେ, ମିଠା ଅନ୍ନଟି ଯେହେତୁ। ତା ଦେହରେ ପାଣି ଦେଇଦେବି।
ହୁଁ।
ଅଳ୍ପ ଟିକେ ଗୁଡ଼ ପାଣି କରିକି ଅଲଗା ରଖିଦେଇଥିବା।
ହୁଁ ହୁଁ ହୁଁ
ଏଇଟା ତ ଏବେ ପଡ଼ିବନି, ଏଇଟା ପଛରେ ପଡ଼ିବ।
ହୁଁ, ଏଇଟା ମେଲ୍ଟ ହେଇକି ଥିବ।
ଆପଣ ଖଣ୍ଡ ଗୁଡ଼ ବି ୟୁଜ୍ କରିପାରିବେ ୟା ବଦଳରେ। ଆଉ ଇଏ ହେଉଛି ଆମର ସେଇ ଯେଉଁ ପାଉଡ଼ର ପ୍ରିପେୟାର କଲେ, ସେଇ ପାଉଡ଼ରକୁ ଏବେ ନେଇକି ପକାଇଦେବା। ପାଣି ବଏଲ୍ ହେଇଗଲା ପରେ ହିଁ ବୋଉ ଯେଉଁ ଚାଉଳ ଶୁଖେଇକି ରଖିଛନ୍ତି, ସେଇଟା ପଡ଼ିବ ଏବେ।
ମନ୍ଦିର ହିସାବରେ ଆମେ କରୁଛୁ ବୋଲିକିରି ଆମେ କୌଣସି ଜିନିଷରେ ଗୋଳଉନୁ, ଆଉ ମାଟି ହାଣ୍ଡିରେ ସେଥିପାଇଁ କରୁଛୁ। ଆଉ ଏଇଭଳିଆ ମୁଁ ସେଥିପାଇଁ ହଲେଇ ଦେଲି।
ଏଠି ବୋଉ ଏବେ ଭିଜେଇକି ରଖିଥିବା ଚାଉଳକୁ ପକାଇ ଦେଉଛନ୍ତି। ଯେହେତୁ ଆମେ ମାଟି ହାଣ୍ଡିରେ କରିଛେ, ସେଥିପାଇଁ ଆମେ 3 ଗୁଣ ପାଣି ନେଇଛେ। ପୁଣି ତା ସହିତ ଆହୁରି ଗୁଡ଼ ପାଣି ଗୋଟେ ଗିନା ଦିଆହେବ, କାରଣ ମାଟି ହାଣ୍ଡି ପ୍ରଥମ ଥର ରୋଷେଇ କଲେ ପାଣି ଆବଜର୍ଭ କରିଦିଏ। ଯଦି ଆପଣ ପ୍ରେସର କୁକରରେ କାନିକା ବନାଉଛନ୍ତି, ତ ଗୋଟେ ଗିନା ପାଣି, ମାନେ ଗୋଟେ ଗିନା ଚାଉଳରେ 2 ଗିନା ପାଣି, ଡବଲ୍ କ୍ୱାଣ୍ଟିଟି ଦିଆଯାଏ। କିନ୍ତୁ ମାଟି ହାଣ୍ଡିରେ ସେ କ୍ୱାଣ୍ଟିଟିଟା ଟିକେ ଅଧିକ ବଢ଼େଇବାକୁ ପଡ଼େ, ଯଦି ଆପଣଙ୍କୁ ଭଲ ସଫ୍ଟ ବନେଇବାର ଅଛି।
ଜଗନ୍ନାଥଙ୍କର ତ ସବୁ ପ୍ରସାଦରେ ତ ସବୁ ଜିନିଷ ଶିଳରେ ବଟା ହୁଏ। ଆମ ପାଖରେ ତ ସେ ସାଧନ ନାହିଁ, ତ ଆମେ ଏଇଥିରେ ହିଁ ଏଇସବୁ ଜିନିଷ ଯାହା ମୁଁ ରେଡ଼ି କରିଛି, ତାକୁ ଆମେ ବାଟିଦେବା ଗ୍ରାଇଣ୍ଡର ଜାର୍ରେ। ତ ସେଥିପାଇଁ ଦେଖନ୍ତୁ, ରାଗ ପାଇଁ ଲଙ୍କା ୟୁଜ୍ ହୁଏନି, ତ ଆମେ ନେବା ଗୋଲମରିଚ। ତ ଆପଣ ଯେତିକି ରାଗ ନେବାକୁ ଚାହୁଁଛନ୍ତି, 10-15ଟା ଗୋଲମରିଚ ନେଇଯିବେ। ଅଦା ନେବେ ଏଥିରେ 3-4 ଖଣ୍ଡ ବଡ଼ ଅଦା, ଏଭଳି ଭାବେ ତାକୁ ବାଟିଦେବେ। ପାନମଧୁରୀ ଏଥିରେ ପକାଇବେ। ମୁଁ ଏଠି 2 ଚାମଚ ପାନମଧୁରୀ ନେଇଛି। ଆମର ଏ ମସଲାଟି କମ୍ପ୍ଲିଟଲି ଏଇଭଳି ଭାବରେ ହିଁ ପ୍ରସ୍ତୁତ ହେବ।
ତା ସହିତ ଆମେ ନେବା ଜିରା, ଗୋଟା ଜିରା, ଯେଉଁଟାକି ମୁଁ ଏଠି 2 ଚାମଚ ନେଇଛି। ଆଗେ ମସଲା ବାଟିକି ରେଡ଼ି କରିଦେବା, ତାପରେ ଯାଇକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ 2ଟି ଲବଙ୍ଗ ନେବା ବାସ୍ନା ପାଇଁ, ଆଉ ବଡ଼ ଅଳେଇଚ। ସବୁବେଳେ ବଡ଼ ଅଳେଇଚ ହିଁ ୟୁଜ୍ ହୁଏ, ତ ସେ ବାସ୍ନା ପାଇଁ ବଡ଼ ଅଳେଇଚ ହିଁ ୟୁଜ୍ ହେବ। ତ ସେଇଟା ଆମେ ପକାଇଲେ। ତାପରେ ନଡ଼ିଆ କୋରା, ନଡ଼ିଆ କୋରା ଆପଣ ଯେତିକି ଦେବାକୁ ଚାହୁଁଛନ୍ତି ଦେଇଦେବେ। ଅଧା ନଡ଼ିଆ କୋରା ପରେ ୟୁଜ୍ ହେବ ପୋଟଳରେ, ବଟ୍ ଏବେ ଏତିକି ନଡ଼ିଆ କୋରା ହିଁ ଆମେ ଦେଇକିରି ବାଟିଦେବା।
ତିନି ଗୁଣା ପାଣି ଦେବା ଦରକାର।
ହଁ, ତ ଆମେ ଗୁଡ଼ ପାଣି ଯେଉଁ ବନେଇଥିଲୁ, ସେଇଟା ଆମେ ଏଇ ମାନେ ଗୋଟେ ଗିନା ପୁରା ଗୁଡ଼ ପାଣି ଦେଲୁ।
ଏବେ ଦେଇ ଦେଇଛୁ।
ଆପଣ ଯେତିକି ମିଠା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୁଡ଼ ଦେବେ।
କାନିକା ତ ଟିକେ ମିଠା ହେବା ଦରକାର।
ତାକୁ ପୁଣି ଥରେ ଏମିତି ହିଁ ଗୋଳା ହେବ। ଆଉ ଆମେ ଆଜି ଜମା ବି ଚଟୁ ୟୁଜ୍ କରୁନୁ, ତ ଆପଣ ଦେଖିପାରୁଥିବେ ସେଇଭଳିଆ ଭାବରେ ଆମେ ବନଉଛୁ ଗୋଳେଇ ଗୋଳେଇକା ହିଁ। ଆଉ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଆକୁ କରାଯିବ, କାହିଁକି ନା ଯେହେତୁ ମନ୍ଦିରରେ କ'ଣ ହୁଏ, ମାଟି ହାଣ୍ଡି ଉପରେ ମାଟି ହାଣ୍ଡି ରହେ, ତ ସିଏ ତା ଭିତରେ ଜଲ୍ଦି ଘୋଡ଼େଇ ହେଇଗଲା।
ଘୋଡ଼େଇ ହେଇଗଲା।
କିନ୍ତୁ ଆମେ ଯେହେତୁ ସେପାରେଟଲି ତାକୁ ଘୋଡ଼େଇକିରି କରୁନେ।
ତାପରେ ସିଏ ହଉଛି ଠାକୁରଙ୍କ ମହିମା।
ଏଇଟା ମୁଁ ଶୁଣିଛି ଯୋଉ ମାନେ ଉପର ହାଣ୍ଡି ପ୍ରଥମେ ହୁଏ ବୋଲିକିରି।
ଉପରେ ହାଣ୍ଡି ପ୍ରଥମ ହୁଏ, ହଁ।
ହଁ, ତ ସେଟା ଗୋଟେ କେତେ ବଡ଼ ମହିମା ଚିନ୍ତା କଲ। ତଳ ହାଣ୍ଡିରେ ସବୁଠାରୁ ଅଧିକା ଗରମ ବାଜିଲା, କିନ୍ତୁ ଉପର ହାଣ୍ଡି ହେଲା।
କିନ୍ତୁ ହବ ଉପର ଆମେ ପୁରା ସ୍ଲୋ ଫ୍ଲେମ୍ରେ ଆକୁ କରିବା, ଯୋଉ ପର୍ଯ୍ୟନ୍ତ ଆମର ଅନ୍ନ ହେଇଯାଏ।
ଏଇଟା ବନ୍ଦ କରିଦେଲା।
ଇଏ ତ ବସିଲା ପୁରା।
ଇଏ ବସିଲା, ଇଏ ହଉଥିବ। ଆମେ ପୋଟଳ, ଗୋଟି ପୋଟଳ ରସା ଯୋଉ କରିବା ପାଇଁ ବାହାରିଛୁ, କରିବୁ ଏବେ।
ତ କଡ଼େଇରେ ଆଗେ ଟିକେ ଘିଅ ଦେଇ ଦେଇଛେ। କଡ଼େଇରେ ଘିଅ ଟିକେ ନେଇଯିବା ଆଉ ତାପରେ ଆମେ ସେଥିରେ ଗୋଟି ପୋଟଳକୁ ପକାଇଦେବା। ଆମେ ଆଜି ଗୋଟି ପୋଟଳର ରସା କରୁଛେ, ଯେଉଁଟା ଅଥେଣ୍ଟିକ୍ ୱେରେ ଟ୍ରାଏ କରିଛେ କରିବା ପାଇଁ। ତ ପୋଟଳକୁ ଏଠି ଧୋଇ ସାରିଲା ପରେ ତା ଦେହରେ ଟିକେ ଖାଲି ଗାର, ମାନେ ଛୁରୀରେ ଟିକେ ଟିକେ ଦାଗ ଦେଇଦେବେ ଖାଲି, ଯେମିତିକି ତାର ମସଲାଟା ଭିତରକୁ ପଶିବ। ଏଠି ଆମେ ଗୋଟେ ଗୋଟେ ଗାର ଦେଇଛୁ, ଦେଖିପାରୁଥିବେ। ଆଉ ତାପରେ ଆମେ ଏଥିରେ ପକାଇଦେବା ତେଜପତ୍ର ଆଉ ଅଦା କୋରା ଟିକେ ନାକୁରୁ। ଏସବୁ ପକାଇକି ଯେଉଁ ମସଲାଟା ଆମେ ବାଟିଛେ, ତାକୁ ଦରଦର ବଟା, ଦରଦର ଛେଚା ମସଲା ଭଳିଆ ବାଟିବାର ଅଛି। ପୁରା ପ୍ଲେନ୍ କରିକି ପେଷ୍ଟ କରିବେନି। ମନ୍ଦିର ଫିଲିଙ୍ଗସ୍ ଆଣିବାକୁ ହେଲେ ତ ଆପଣଙ୍କୁ ସେଇ ଟାଇପ୍ର ଟ୍ରାଏ କରିବାକୁ ପଡ଼େ। ତ ଆମେ ସେଇଭଳି ଭାବରେ ହିଁ କରିଛୁ, ଟିକେ ଦରଦର ବଟା ଭଳିଆ। ଆଉ ତାପରେ ଆମେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେଇଦେବା, ହଳଦୀ ଦେବା। ହଳଦୀଟା ନା ମନ୍ଦିରରେ ବଟା ହଳଦୀ, ଯେଉଁଟା ଆମର ଖଣ୍ଡ ହଳଦୀ ୟୁଜ୍ ହୁଏ, ତ ସେଥିପାଇଁ ତା କଲର୍ ସବୁବେଳେ ଅଲଗା ଥାଏ। ତ ଆପଣ କେବେ ବି ମାନେ ଯଦି ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି, ତ ବହୁତ ଅଧିକ ହଳଦୀ ଗୁଣ୍ଡ ପକାଇବେନି, ତ ସେ କଲର୍ ବହୁତ ଚେଞ୍ଜ ହେଇଯିବ ଆଉ ଭଲ ଲାଗିବନି। ତାପରେ ହେଙ୍ଗୁ ଟିକେ ପାଣିରେ ଗୋଳେଇକି ସେଥିରେ ଦେଇଦେବା। ଆଉ ତାପରେ ଶେଷରେ ଆମେ କ୍ଷୀର ଦେବା। କ୍ଷୀର ଆଉ ନଡ଼ିଆ କୋରା। ନଡ଼ିଆ କୋରାଟା ଆପଣ ଯେତିକି ଚାହୁଁଛନ୍ତି ଏଥିରେ ଆଡ଼୍ କରିପାରିବେ। ଏଠି ଆମେ ମୁଠେ ନଡ଼ିଆ କୋରା ପକାଇଛୁ। ଆଉ କ୍ଷୀର ଗୋଟେ ପ୍ୟାକେଟ୍ ଆମେ ବଏଲ୍ କରିଥିଲୁ, ସେଥିରୁ 70% ପାଖାପାଖି ପକାଇଛୁ। ତ ଆପଣ ସେତିକି ଦେଇକି ଏଭଳି ଭାବରେ ତାକୁ ଗୋଳେଇ ଦେବେ। ଯେହେତୁ ଡଙ୍କି ୟୁଜ୍ ହେବନି, ତାକୁ ଏଇଭଳି ଭାବରେ ହଲେଇ ହଲେଇକି ହିଁ ଗୋଳେଇ ଦେବା ଆଉ ସିମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା ଫୁଟିବା ପାଇଁ। ସେ ଧୀରେ ଧୀରେ ଫୁଟିକିରି ପାଣିଟା ଆରାମସେ ଶୁଖିଯିବ।
ଉପର ତଳକୁ, ତଳ ଉପରକୁ ଆଣୁଛି।
ଯେହେତୁ ଆମେ ଗୋଳଉନେ, ତ ଆମେ ଯାହା ବି ହେଲେ ଆଉ ମନ୍ଦିରରେ ତ ସେ ଉପରେ ଉପରେ ରହିଯାଏ।
ଏବେ ଆମେ ରଖିଦବା।
ହଁ, ଉପରେ ଉପରେ ରହେ, ତ ସେଥିପାଇଁ କି ଆମେ ଟିକେ ତାକୁ ଉପର ତଳ ଏଇଭଳି ଭାବରେ କରିବା, ଗୋଳେଇବାନି। ଦେଖନ୍ତୁ, ଯେହେତୁ କ୍ଷୀର ପଡ଼ିଛି, ସେ ଉତୁରି ଆସେ ବାରମ୍ବାର, ତ ତାକୁ ଆମେ ଏମିତି ହାତରେ ହିଁ ମାନେ ହଲେଇ ହଲେଇକା ତାକୁ ଗୋଳେଇବା। ଏବେ କାନିକା ଆମର ପ୍ରସ୍ତୁତ ହେଇସାରିଛି। ତାପରେ ଅଳ୍ପ ଟିକେ ଘିଅ ବୁଲେଇଦେବା। ଆଉ ଆମେ କହିଛୁ ନା, ଆମେ ଏଠି ଯେହେତୁ ଘରେ ବନାଉଛେ, ତ ତାକୁ ଘୋଡ଼େଇକି ଟିକେ ସମୟ ସେଟଲ୍ ହେବା ପାଇଁ ଛାଡ଼ିଦେବା।
ଏଇଟା ହେଇଗଲା ଆମର। ଆଉ ଯୋଉ ସେ ଖାଇଯିବ କଡ଼େଇ।
ଆଉ ଯେଉଁ ଟିକେ ପାଣି ପାଣି ଅଛି,
ମାଟି କଡ଼େଇ ନା, ସେ ଖାଇଯିବ। ଏବେ ମୁଁ ବନ୍ଦ କରିଦେଉଛି।
ହଁ, କୁହ।
ଏବେ ଟିକେ ଘୋଡ଼େଇ ଦେବା।
ହଁ, ଘୋଡ଼େଇ ଦେ।
ଟିକେ ସମୟ ଘୋଡ଼େଇ ଦେବା। ଆମେ ତ ଘୋଡ଼େଇକିରି ରାନ୍ଧିନେ କି ଗୋଳେଇନେ, କିଛି କରିନେ, କିନ୍ତୁ ସେଇ ହିସାବରେ ଆମର ଆଜି କାନିକା ଆଉ ପ୍ରସ୍ତୁତ ହେଇଗଲା, ତା ସହିତ ଗୋଟି ପୋଟଳର ରସା।
ଆମେ ଆଗକୁ ଛପନ ଭୋଗର କିଛି କିଛି ଜିନିଷ ତିଆରି କରିବୁ।
ଆପଣମାନେ ଦେଖିବେ।
ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, କନେକ୍ଟ ହେଇକି ରୁହନ୍ତୁ, ଦେଖିପାରିବେ ଛପନ ଭୋଗର କୋଉ କୋଉ ରେସିପି ସବୁ ଆମେ ପ୍ଲାନ୍ କରିଛୁ। ରଥଯାତ୍ରା ପର୍ଯ୍ୟନ୍ତ ଆମର ସ୍ପେଶାଲ ଏପିସୋଡ୍ସ ରହିବ, ଯୋଉଥିରେ କି ପୁରା ଛପନ ଭୋଗର ଯେତିକି ଯେତିକି ରେସିପି ଆମେ ଘରେ ଟ୍ରାଏ କରିପାରିବା, ସବୁ କିଛି ଟ୍ରାଏ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆଶା ଆଜିର ରେସିପି ପ୍ରିପାରେସନ୍, ଆଜିର ଭୋଗ ଶୈଳୀ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ କନେକ୍ଟ ହେଇକି ରହିବା ପାଇଁ, ଆମ ପରିବାରର ସଦସ୍ୟ ହେଇ ରହିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।